ବିବାଦ ଏଇଥିପାଇଁ ହେଇଥିଲା ଯେ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟ ସୁବିଧା ଦେଉଥିଲେ ଓଡ଼ିଶାବାସୀଙ୍କୁ ନବୀନବାବୁଙ୍କ ସରକାରରେ, ସେତେବେଳେ ସେ କହିଲେ ଯେ ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ, ଆମେ ସୁଯୋଗ ଦେବୁ, ସୁବିଧା ଦେବୁ। କେନ୍ଦ୍ର ସରକାରଙ୍କର ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ ଆମେ ସାମିଲ ହେବୁ ନାହିଁ। ଏବଂ ରାଜ୍ୟ ସରକାର ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ ରହିଲେ, ଯାହାଫଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାରେ ବଳବତ୍ତର ରହିଲା, ଆଜି ପର୍ଯ୍ୟନ୍ତ ବି ଅଛି। ଏବେ ସରକାର ଘୋଷଣା କରିଛନ୍ତି ଯେ ଆମେ ଆକୁ ତା ନାଁ ପରିବର୍ତ୍ତନ କଲେ। ତ ନାଁ ପରିବର୍ତ୍ତନ ଯେଉଁ ପଟୁତା ଇଏ ସରକାର ଭଳି କୌଣସି ଅତୀତ ସରକାର ନଥିଲା। ଇଏ ଗୋଟା ହେଲା ବିଶେଷତ୍ୱ ଆଜି ସରକାରର। ତାପରେ ଦ୍ୱିତୀୟରେ ଇଏ ସଂକ୍ରାନ୍ତରେ କେବଳ ଘୋଷଣାରେ ବେଶୀ ସମୟ ଦିଆଯାଉଛି, ଘୋଷଣାର କାର୍ଯ୍ୟକାରିତା ଉପରେ କମ୍ ଗୁରୁତ୍ୱ ବା କମ୍ ସମୟ ଦିଆହେଉଛି। ଆପଣମାନଙ୍କର ମନେ ଥିବ ଯେ ଅକ୍ଟୋବର ମାସରେ ଘୋଷଣା ହେଇଥିଲା ଯେ ଏଇ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 2024 ଡିସେମ୍ବର 31 ସୁଦ୍ଧା କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରିବର୍ତ୍ତେ। ଅକ୍ଟୋବରର ଘୋଷଣା ଡିସେମ୍ବର 31 ସୁଦ୍ଧା ହେବ, ଡିସେମ୍ବର ଗତ ହୋଇଗଲା, 24 ମସିହା ଗତ ହୋଇଗଲା। ଏବେ ଘୋଷଣା ଆମେ ଫେବୃଆରୀ ସୁଦ୍ଧା କରିବୁ। ତେଣୁ ମୋ କହିବା କଥା, ସରକାରଙ୍କୁ ମୋର ପରାମର୍ଶ, ମାନ୍ୟବର ମନ୍ତ୍ରୀଙ୍କୁ ମୋର ବିଶେଷ ପରାମର୍ଶ, ଟିକେ ଦୟାକରି ଆଗେ ଯୋଜନା ବାବଦରେ ନିଷ୍ପତ୍ତି, ସ୍ଥିର ନିଷ୍ପତ୍ତି ନିଅନ୍ତୁ, ତାପରେ ଘୋଷଣାକୁ ଆସନ୍ତୁ। ଏଠି ତ ଆପଣଙ୍କ ସହିତ କେହି ପ୍ରତିଯୋଗିତାରେ ନାହିଁ, ସରକାର ଆପଣଙ୍କର, ଯେକୌଣସି ସମୟରେ ଘୋଷଣା କରିପାରିବେ। ଘୋଷଣା ପାଇଁ ଘୋଷଣା ନ କରି ଘୋଷଣାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇ ନିର୍ଦ୍ଦିଷ୍ଟ କେଉଁ ସମୟରୁ କରାଯାଇପାରିବ ତା କଲେ ଭଲ ହେବ। ତା ନହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ, ଲୋକେ ଆକୁ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ। ମାନେ ଏ ଆଭା କାର୍ଡ଼ କରିବା ଇଏ ଗୋଟିଏ ଭଲ କଥା, ଆକୁ ଆମେ ସ୍ୱାଗତ କରୁଛୁ। କାରଣ ସମସ୍ତ ତଥ୍ୟ ଯଦି ସହଜରେ ଉପଲବ୍ଧ ହେଇପାରିଲା ଆଭା କାର୍ଡ଼ ଯୋଜନାରେ, ତାହେଲେ ନିଶ୍ଚିତ ଭାବରେ ଭଲ କଥା, ଆକୁ କାର୍ଯ୍ୟକାରୀ କରନ୍ତୁ। ଏ କେବେ କାର୍ଯ୍ୟକାରୀ ହେବ ଏ ବିଷୟରେ ନିର୍ଦ୍ଦିଷ୍ଟ ତାରିଖ ଦିଅନ୍ତୁ। ତାରିଖ ଯାହା ଘୋଷଣା କରୁଛନ୍ତି ତାକୁ ବଳବତ୍ତର ରଖନ୍ତୁ। ହଉ, ଫେବୃଆରୀ ସୁଦ୍ଧା କରାଯାଉ, ମାର୍ଚ୍ଚକୁ ନ ଘୁଞ୍ଚୁ। ଇଏ ହେଲା ଗୋଟିଏ କଥା। ନିଷ୍ପତ୍ତି ଦୃଢ଼ ହେଉ ଏବଂ ତାପରେ ପ୍ରକାଶ ପାଉ।
କିନ୍ତୁ ସାର୍, ବଡ଼ କଥା ହେଲା ଯେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବାର 5 ମାସ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେଇଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବର୍ତ୍ତମାନ ସେ ତା ନାଁ ବି ପରିବର୍ତ୍ତନ କରିଦେଇଛନ୍ତି। ଏ ବିଜୁବାବୁଙ୍କ ନାଁ ପ୍ରତି ଏତେ ଅଶ୍ରଦ୍ଧା, ଯାହାକି ବଡ଼ ଚିନ୍ତାର କାରଣ। ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ଯୋଜନା ତାକୁ କରିଛନ୍ତି, ସିଏ ପୁଣି ଲୋପ ପାଇଯିବ, ତା ସହିତ ମିଶ୍ରଣ ହେଇଯିବ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ, ସେଟା କାର୍ଯ୍ୟକାରୀ ହେବ। କଥାଟି ହେଉଛି, ଲୋକେ ଚାହାନ୍ତି ଆପଣ ସରକାର ଆସିଲେ, ସରକାରକୁ ଆସିଲେ ଆପଣ ଯୋଜନା କଲେ, ପୁରୁଣା ସରକାରଙ୍କ ଯୋଜନାକୁ ପରିବର୍ତ୍ତନ କଲେ, ଇଏ ଏକ ସୁସ୍ଥ ଉଦାହରଣ ନୁହେଁ। ତଥାପି ଯଦିଓ କଲେ ଆପଣ କ୍ଷମତା ଅଛି, କିନ୍ତୁ ଆପଣ ଦେଖିବା କଥା ଯେ ଲୋକମାନେ ସ୍ୱାସ୍ଥ୍ୟ ସୁବିଧା ଯେପରି ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଥିଲା, ସେ ସୁବିଧା ମାନେ ନିରବଚ୍ଛିନ୍ନ ଭାବରେ ପାଆନ୍ତି, ସାମାନ୍ୟ ଅସୁବିଧାର ନ ପଡ଼ନ୍ତି। କାରଣ ଇଏ ହେଉଛି ଏକ ବୀମା ଯୋଜନା, ସେଥିପାଇଁ ମଧ୍ୟ ସନ୍ଦେହ ଅଛି। ସେ ସନ୍ଦେହ ମୋଚନ କରନ୍ତୁ, କାର୍ଯ୍ୟକାରୀ କରନ୍ତୁ। ଆଉ ନା ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ କରିଚାଲିଛନ୍ତି, ସେ ଲୋକେ ବିଚାର କରିବେ।
କଥା ହେଉଛି ଆୟୁଷ୍ମାନ ସହିତ ମର୍ଜ କରାଯିବ ଆଭା କାର୍ଡ଼କୁ, ତ ଆପଣ ଗୋଟେ
ମୁଁ ସେ ବିଷୟରେ କହିଲି ଆଜ୍ଞା, ଅଭିସନ୍ଧି ତ ନିଶ୍ଚିତ ଅଛି। ଅଭିସନ୍ଧି ହେଲା ଯେ ପୂର୍ବ ସରକାରର କୌଣସି ସ୍ମୃତି ନ ରହୁ, ଇଏ ହେଲା ଅଭିସନ୍ଧି। ଏଟା କ'ଣ ଅଚପା ଅଛି? ଏ ବିଷୟରେ କ'ଣ ପ୍ରଶ୍ନର ଆବଶ୍ୟକତା ଅଛି? ଏ ପା ସ୍ୱତଃ ଉପଲବ୍ଧ ଅଭିସନ୍ଧି ଅଛି। ଆଉ ବଡ଼ କିନ୍ତୁ ଅଭିସନ୍ଧି ଥାଉ, ଲୋକଙ୍କର ଅସୁବିଧା ନ ହଉ।